ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏକାଥରକେ 660 ଶିକ୍ଷକଙ୍କୁ ବଦଳି। ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ପ୍ରାଥମିକ ସ୍କୁଲର 660 ଜଣ ଶିକ୍ଷକଙ୍କୁ ଏକକାଳୀନ ବଦଳି କରିଛନ୍ତି। ଏହି ଶିକ୍ଷକମାନେ ନିଜର ପତି ଅବା ପତ୍ନୀ କାର୍ଯ୍ୟରତ ଥିବା ଜିଲ୍ଲାଗୁଡ଼ିକର ବଦଳି ପାଇଁ କରିଥିବା ଆବେଦନକୁ ବିଚାର କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଶିକ୍ଷକମାନେ ଯେଉଁ ନୂଆ ଜିଲ୍ଲାକୁ ବଦଳି ହୋଇଛନ୍ତି, ସେଠାରେ କାର୍ଯ୍ୟରେ ଯୋଗଦେବା ପରେ ସମ୍ପୃକ୍ତ ଜିଲ୍ଲାର ନିଜ କ୍ୟାଡରରେ ସବୁଠାରୁ କନିଷ୍ଠ ଭାବେ ପରିଗଣିତ ହେବେ ତଥା ସେମାନେ ନିଜର ବରିଷ୍ଠତା ହରାଇବେ ବୋଲି ଗଣଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଉଲ୍ଲେଖ ରହିଛି। ରାଜ୍ୟସ୍ତର ବଦଳି କମିଟିର ସୁପାରିଶ ଆଧାରରେ ବିଭିନ୍ନ ଜିଲ୍ଲାର ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ, କନିଷ୍ଠ ଶିକ୍ଷକ, କନିଷ୍ଠ ଶିକ୍ଷକ ସ୍କେମାଟିକ୍ ବର୍ଗର 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହି ବଦଳି ପାଇଁ ସମ୍ପୃକ୍ତ ଶିକ୍ଷକମାନେ ନିମ୍ନୋକ୍ତ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ଏହି ଶିକ୍ଷକମାନଙ୍କୁ ସେମାନଙ୍କ ପସନ୍ଦର ଜିଲ୍ଲାକୁ ବଦଳି କରିବା ବେଳେ କେତେକ ସର୍ତ୍ତ ନିର୍ଦ୍ଧାରଣ କରିଛନ୍ତି। ନିଜ ପତି ଅବା ପତ୍ନୀ କାର୍ଯ୍ୟରତ ଥିବା ଜିଲ୍ଲାକୁ ବଦଳି ପାଇଁ କରିଥିବା ଆବେଦନକୁ ଆଧାରରେ ଏହି 660 ଜଣ ଶିକ୍ଷକଙ୍କ ବଦଳି ହୋଇଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ବଦଳି ହେବା ପରେ ନୂଆ ଜିଲ୍ଲାରେ ଶିକ୍ଷକଙ୍କ ବରିଷ୍ଠତା ରହିବ ନାହିଁ। ତାଙ୍କୁ ସମ୍ପୃକ୍ତ ଜିଲ୍ଲାରେ ଗ୍ରେଡେସନ୍ ତାଲିକାରେ ସର୍ବନିମ୍ନରେ ରହିବାକୁ ପଡ଼ିବ। ଉଭୟ ଆସିଷ୍ଟାଣ୍ଟ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ସର୍ଭିସ ରେକର୍ଡକୁ ସେମାନେ ଯୋଗ ଦେବା ପରେ ତୁରନ୍ତ ନୂଆ ଜିଲ୍ଲାକୁ ପଠାଯିବ। କନିଷ୍ଠ ଶିକ୍ଷକ ଓ କନିଷ୍ଠ ଶିକ୍ଷକ ସ୍କେମାଟିକ୍ ନିଜର ଚାକିରି କାଳ ମଧ୍ୟରେ ଥରେ ଦମ୍ପତି ଟ୍ରାନ୍ସଫର ପାଇଁ ଯୋଗ୍ୟ ହେବେ। ଯଦି କୌଣସି କନିଷ୍ଠ ଶିକ୍ଷକ ସ୍କେମାଟିକ୍ ବଦଳି ହୋଇଥିବା, ତାହେଲେ ସେ ପ୍ରାଥମିକ ସ୍କୁଲର ଶିକ୍ଷକ ଭାବେ ଲେଭେଲ୍ 5 କ୍ୟାଡରରେ ନିୟମିତ ଶିକ୍ଷକ ହେବା ପରେ ସେହି ବଦଳି ସଂକ୍ରାନ୍ତ ତଥ୍ୟ ତାଙ୍କ ସର୍ଭିସ ବୁକ୍ରେ ଉଲ୍ଲେଖ ରହିବ। ଏହି ବଦଳି ପାଇଁ ସମ୍ପୃକ୍ତ ଶିକ୍ଷକମାନଙ୍କର କୌଣସି ଟିଏ ବା ଡିଏ ମିଳିବ ନାହିଁ। ବଦଳି ପରେ ଅବସର ପର୍ଯ୍ୟନ୍ତ ଛୁଟିକାଳୀନ କୌଣସି ପରିସ୍ଥିତିରେ ବି ଗ୍ରହଣ ହେବ ନାହିଁ। ବଦଳି ପରେ ଅବସର ପର୍ଯ୍ୟନ୍ତ ଦୀର୍ଘକାଳୀନ ଛୁଟି କୌଣସି ପରିସ୍ଥିତିରେ ବି ଗ୍ରହଣ ହେବ ନାହିଁ। ଆପଣମାନେ ଯେଉଁମାନେ ଚାକିରି ଅଳ୍ପ ଦିନ ଥିବ, ସେମାନେ ଛୁଟି ରହିବେ, ସେମିତି ହେଇପାରିବ ନାହିଁ। ନୂଆ ଜିଲ୍ଲାରେ ସେମାନେ କେଉଁଠି ନିଯୁକ୍ତି ପାଇବେ, ତାହା ସମ୍ପୃକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଦ୍ୱାରା ରାଜ୍ୟ ସରକାରଙ୍କର ପ୍ରାବଧାନ ଆଧାରରେ ସ୍ଥିରୀକୃତ ହେବ। ତେଣୁ ସେଠାରେ ଯେଉଁ ଜିଲ୍ଲାକୁ ଗଲେ, ସେହି ଜିଲ୍ଲାର ଜିଲ୍ଲାପାଳ ଓ ଡିଓ ଏଥିରେ ସମ୍ପୃକ୍ତ ରହି କେଉଁ ସ୍କୁଲକୁ ଯିବେ, ସେଟା ସ୍ଥିର କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟେ ଖୁସିର କଥା। ଏଣିକି ପ୍ରାଥମିକ ସ୍କୁଲରେ ରହିବେ ପିଅନ ଓ ୱାଚମ୍ୟାନ୍। ତ ଏହା ଗୋଟିଏ ଖୁସିର କଥା। ରାଜ୍ୟର ସବୁ ସରକାରୀ ପ୍ରାଥମିକ ସ୍କୁଲରେ ପିଅନ ଓ ୱାଚମ୍ୟାନ୍ ନିଯୁକ୍ତି ପାଇବେ। ଫଳରେ ସ୍କୁଲର ଦୈନନ୍ଦିନ କାର୍ଯ୍ୟକଳାପରେ ଉନ୍ନତି ଘଟିବ ସହ ରାତିରେ ସ୍କୁଲର ସୁରକ୍ଷା ମଧ୍ୟ ରହିବ। ପୂର୍ବରୁ ରାଜ୍ୟରେ କୌଣସି ପ୍ରାଥମିକ ସ୍କୁଲରେ ଏହି ପଦବୀ ଲାଗି କାହାରିକୁ ନିଯୁକ୍ତି ଦିଆଯାଇନଥିଲା। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ପ୍ରଥମେ ହିଁ କଣ୍ଟ୍ରାଚୁଆଲ ଭାବେ ଦିଆଯିବ, ତାହା ସ୍ପଷ୍ଟ ହୋଇନାହିଁ, ରେଗୁଲାର କି କଣ୍ଟ୍ରାଚୁଆଲ। ପୂର୍ବରୁ ସରକାରୀ ସ୍କୁଲରେ କୌଣସି ପିଅନ ନଥିବାରୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୈନିକ ସ୍କୁଲ ଖୋଲିବାଠାରୁ ଆରମ୍ଭ କରି ଶ୍ରେଣୀକକ୍ଷ ସଫା କରିବା, ଶୌଚାଳୟ ସଫା କରିବା ଆଦି ସବୁ କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଫଳରେ ପଢ଼ାରେ ବ୍ୟାହତ ହେଉଥିଲା ବେଳେ ଅନେକ ସମୟରେ ବିଦ୍ୟାଳୟରେ କିଛି ଅଫିସିଆଲି କାର୍ଯ୍ୟ ଯାଇ, ଯଥା ଜେରକ୍ସ କରିବା, ଚିଠି କାହା ଘରକୁ ଦେବା, ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଖାଦ୍ୟ ଦେବା, ପିଇବା ପାଣିରେ ବ୍ୟବସ୍ଥା କରିବା ପାଇଁ ଆଦି ଶିକ୍ଷକ କାର୍ଯ୍ୟରତ ରହୁଥିଲେ। ଶିକ୍ଷକଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା। ଏହାଦ୍ୱାରା କୌଣସି ସ୍କୁଲରେ ରାତ୍ରି ଜଗୁଆଳି ନଥିବାରୁ ଅନେକ ସମୟରେ ସ୍କୁଲ ଗୁଡ଼ିକରେ ଛୁଟି ପରେ ସ୍କୁଲ ପରିସରରେ ଅସାମାଜିକ ବ୍ୟକ୍ତିଙ୍କର ଆଡ଼ା ଜମାଉଥିଲେ। ଏହା ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି ସରକାର। ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସେ ନିଶ୍ଚିତ ଭାବରେ ସରକାରଙ୍କର ଏ ଯେଉଁ ମନୋଭାବ ଅଛି ଶିକ୍ଷା ବ୍ୟବସ୍ଥା ପ୍ରତି, ଏଥିରେ ଅନେକ ସମୟରେ ସ୍କୁଲରେ ମାନେ କ'ଣ ଡେରି ହୋଇଥିବା ଅଭିଯୋଗ ହେଉଥିଲା। ଏହିପରି ବ୍ୟବସ୍ଥା ମଧ୍ୟରେ ସ୍କୁଲରେ ନିରାପତ୍ତା ସୃଷ୍ଟି ବୋଲି ଶିକ୍ଷକମାନେ ମତବ୍ୟକ୍ତ କରିଛନ୍ତି। ନିଶ୍ଚିତ ଭାବରେ ପ୍ରକାଶ ଥାଉ କି ରାଜ୍ୟରେ ମୋଟ 36,070 ପ୍ରାଥମିକ ଏବଂ ପ୍ରାୟ 4496 ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ଏତଦ୍ ବ୍ୟତୀତ 18,612ଟି ସ୍କୁଲରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶି କରି ରହିଛି। ରାଜ୍ୟରେ କେବଳ ପ୍ରାଥମିକ ସ୍କୁଲ ପାଇଁ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 13,00,516 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଇଥିଲା ହେଁ ଅନେକ ସ୍କୁଲରେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଏପରିକି ଅନେକ ସ୍କୁଲରେ ପାଞ୍ଚଟି ଶ୍ରେଣୀ ପାଇଁ ରାଜ୍ୟରେ 1176ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ମଧ୍ୟ ରହିଛନ୍ତି। ସେହିପରି 24,018ଟି ସ୍କୁଲରେ 2 ଜଣ, 4941 ସ୍କୁଲରେ 3 ଜଣ, 1616 ସ୍କୁଲରେ 4 ଜଣ ଏବଂ 610 90ଟି ସ୍କୁଲରେ 5 ଜଣ ଶିକ୍ଷକ ପଢ଼ାଉଛନ୍ତି। ତେବେ ଯେଉଁ ସବୁ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛନ୍ତି କିମ୍ବା 2 ଜଣ, ଜଣେ ଶିକ୍ଷକ କିମ୍ବା 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ସେହି ସ୍କୁଲରେ ଶିକ୍ଷାଦାନ ସାଙ୍ଗକୁ ସ୍କୁଲର ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା ସଫା ସୁତୁରା, ପରୀକ୍ଷା ପରିଚାଳନା, ମଧ୍ୟାହ୍ନ ଭୋଜନ ତଦାରଖ, ଆଧାର ସଂଯୋଗ ସାଙ୍ଗକୁ ସରକାରଙ୍କ ବିଭିନ୍ନ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ। ସ୍କୁଲରେ ପିଅନ ଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ବହୁ କାର୍ଯ୍ୟ କ'ଣ ପଡ଼ୁଥିବା ବେଳେ ଛୁଟି ହେବା ପରେ ସ୍କୁଲରେ କବାଟ ଝରକା ମଧ୍ୟ ବନ୍ଦ କରି ଶିକ୍ଷକମାନେ ଘରକୁ ଫେରିଥାନ୍ତି। ରାଜ୍ୟର ଶିକ୍ଷାର ବିକାଶ ଆଣିବାକୁ ଏସବୁ ବ୍ୟବସ୍ଥା କରୁଥିବା ବେଳେ ଶିକ୍ଷକ ଲାଗି କୌଣସି ସୁବିଧା ନଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଶିକ୍ଷକ ପାଇଁ କୌଣସି ବ୍ୟବସ୍ଥା ହେଉନି। ଏହି ସ୍କୁଲର ଅନେକ କେବଳ ଶିକ୍ଷୟିତ୍ରୀମାନେ ଥିବାରୁ ସେମାନଙ୍କ ସୁରକ୍ଷା ଏବଂ ପିଲାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଥାଏ। ସେହିପରି କୌଣସି ପ୍ରାଥମିକ ସ୍କୁଲରେ ୱାଚମ୍ୟାନ୍ ନଥିବାରୁ ସ୍କୁଲ ପରିସରରେ ନିରାପତ୍ତା ଦୃଷ୍ଟିରୁ ରାତିରେ ମାନେ ନ କ'ଣ ନିଶାଖୋରଙ୍କର ଅବାଧ ପ୍ରବେଶକୁ ହେଉଥିବା ବେଳେ ସ୍କୁଲ ବାରଣ୍ଡାରେ ମଦ ପିଇଠାରୁ ଆରମ୍ଭ କରି ବିଭିନ୍ନ ଅଳିଆ ଆବର୍ଜନା ପଡ଼ି ରହୁଥିଲା। ତେଣୁ ତାହାକୁ ମଧ୍ୟ ନଜର ରଖି ପ୍ରାଥମିକ ସ୍କୁଲରେ ଜଣେ ଲେଖାଏଁ ପିଅନ ଓ ୱାଚମ୍ୟାନ୍ ନିଯୁକ୍ତି ଦେବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ। କଣ୍ଟ୍ରାଚୁଆଲରେ ସେ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ ଚାରୋଟି ପର୍ଯ୍ୟାୟରେ ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ। ଯେଉଁ ସ୍କୁଲରେ ଜଣେ ଲେଖାଏଁ, ଦୁଇ ଜଣ ଲେଖାଏଁ ଶିକ୍ଷକ ପଢ଼ାଉଛନ୍ତି, ସେହି ସ୍କୁଲରେ ପ୍ରଥମେ ପର୍ଯ୍ୟାୟ ପିଅନକୁ ନିଯୁକ୍ତି ଦିଆଯିବ। ତେଣୁ ରାଜ୍ୟର କେଉଁ ସ୍କୁଲରେ ସର୍ବାଧିକ ସମସ୍ୟା ରହିଛି, ସେହି ସ୍କୁଲକୁ ଚିହ୍ନଟ କରାଯିବା ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏହା ଗୋଟିଏ ଭଲ ପଦକ୍ଷେପ। ଚାରୋଟି ପର୍ଯ୍ୟାୟରେ ନିଯୁକ୍ତି ହେବ। ତେଣୁ ବର୍ତ୍ତମାନ ନିଯୁକ୍ତିଟି ଆସିଗଲା। ତେଣୁ ଶିକ୍ଷକମାନଙ୍କୁ ମଧ୍ୟ ସବୁ ପ୍ରକାର କାର୍ଯ୍ୟ କରିବାକୁ ସହଜ ହେଇପାରିବ। ସଫାସୁତୁରାଠୁ ଆରମ୍ଭ କରିକି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସବୁ କାର୍ଯ୍ୟ ସମ୍ପାଦନ ହୋଇପାରିବ। ଯାହା ହଉ, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନର ସରକାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି Government of Odisha, School and Mass Education Department। କାଠାରୁ ଅଛି ଦେଖନ୍ତୁ, 5/10/2024 ଅଛି। କାଠାରୁ ଅଛନ୍ତି? ଯଦୁମଣି ମହାଲା, OAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛି, to Director, Elementary Education, Odisha, Bhubaneswar. Regularization of eligible junior teacher as elementary teachers in the grade level VA of the cadre. ଯେଉଁମାନେ ଜୁନିୟର ଟିଚର ଥିଲେ, ସେମାନଙ୍କ ରେଗୁଲାର ହେଇନଥିଲା, ସେଥିପାଇଁ ଏ ଚିଠିଟି ଆସିଛି। ଲେଭେଲ୍ ଭିଏରେ ସେମାନେ କ୍ୟାଡରରେ ଭୁକ୍ତ ହେବେ, ତ ଏଥିପାଇଁ ଆସିଛି। ଦେଖନ୍ତୁ, I am say that 9200 ଅଛନ୍ତି junior teacher have completed 6 years satisfactory service which they have been eligible to regulation against post assistant teacher grade level VA of the elementary cadre as per the career advancement policy of junior teacher schematics. ତ ଶିକ୍ଷା ସହାୟକ, junior teacher, contractual junior teacher ଏସବୁ ଜିନିଷ ଅଛନ୍ତି। Now there is no existing vacancy of grade level VA cadre. Government has been pleased allow regularization please 9200 junior teacher as per list enclose କରିଛନ୍ତି। ଆସିଷ୍ଟାଣ୍ଟ ଟିଚର ଲେଭେଲ୍ ଭିଏରେ କରିବା ପାଇଁ ସେ କରିଛନ୍ତି। ପେ ସ୍କେଲ୍ ଲେଭେଲ୍ 6ରେ ଆସିବ। ପେ ମ୍ୟାଟ୍ରିକ୍ସ ଆସିବ ଓଆର୍ଏସ୍ପିରେ ଆସିବ 2017। 30 ଡିଷ୍ଟ୍ରିକ୍ଟର state under non planning scheme under respective ଜିଲ୍ଲା ପରିଷଦ invoking of a provisional rule 62 OG FR adjustable said junior teachers against clear vacancy available grade level 4 of the cadre graduate teacher science post drawal of regular salary as per temporary measure of 6 months the day with following of completion of 6 years continuous service ଶିକ୍ଷା ସହାୟକ, junior teacher contractual or junior teacher as per the district department regulation ଯେଉଁଟାକି 1/8/2011 along with the following additional terming and conditions. ଏଇ କଣ୍ଡିସନକୁ ଫିଲ୍ଅପ୍ ହେଉଥିବାର ଅଛି 1/8/2000 ରେଜୁଲେସନ୍ ଅନୁସାରେ। The service condition including scale pay, provision, pension and other service benefits ପାଇପାରିବେ of such teacher shall be as per the provision laid down of department resolution 9/11/2009ରେ read 5B ଯେଉଁ ରୁଲ୍ ଅଛି, Odisha Elementary Education Method of Recruitment and Condition Service Teachers of Officers Amendment Rule 2019, ଏଟା ସମସ୍ତେ ଆପଣମାନେ ଜାଣିଛନ୍ତି। As per the instruction issue of by department letter number dated 5/10/2012ରେ appointment of regular primary school teacher, they will be entitled received differential among pay salary remuneration for the period of beyond 6 years till date of issue regulation order. ଯେତେବେଳେ ରେଗୁଲେସନ୍ ଅଛି, ରେଗୁଲାରରେ ସାଲାରୀ ପାଇବେ। The period of absence, if any junior teacher his or period service during the total period junior teacher contractual ଶିକ୍ଷା ସହାୟକ junior teacher beyond of the admissible which is due to permission of competent authority shall be decided from his or service and date of regulation of extended is equal day month he is here regularized after expiry late period. If anybody remaining absent without notice, the competent authority such as cases not be regularized obtained. ଯେଉଁମାନେ ଆବସେଣ୍ଟ ଥିବେ, ସେମାନଙ୍କୁ ସେତିକି ଦିନର କଟିଯିବ। ସେମାନେ ଚାକିରିର ସେତିକି ଦିନ ଭିତରେ ରେଗୁଲାର ହେଇପାରିବେ ନାହିଁ, ତେଣୁ ଲେଟ୍ ରେଗୁଲାର ହେବେ। ତାପରେ ଦେଖନ୍ତୁ, 4 ନମ୍ବର ଅଛି ନମ୍ବର ଅଫ୍ ଅନଟ୍ରେନ୍ଡ ଟିଚର୍ସ। ଯେଉଁମାନେ କି ଓଟିଇଟି କ୍ଲିୟର ନ କରିଥିବେ, ସେମାନଙ୍କୁ ଏଥିରେ ରେଗୁଲାରାଇଜ୍ କରାଯିବ ନାହିଁ। ଏଟା ତ ସମସ୍ତେ ଜାଣିଛନ୍ତି। Before regularization junior teacher DPC SS will ensure genuineness of academic training, caste certificate, ଯେଉଁଗୁଡ଼ାକ ସବୁ ତାଙ୍କର ଯେଉଁ ମେନ୍ ଏନଗେଜମେଣ୍ଟ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ, ତାକୁ ଭେରିଫିକେସନ୍ କରାଯିବ।
27/6/2019 rule ଅନୁସାରେ। Any district having insufficient number of vacancy post with grade level 4 will be intimate the exact number of post required regulation. The Director of Elementary Education obtained further permission ନେଇକି ଆପଣମାନେ କରିପାରିବେ। Step may be also taken effect promotion of the feeders grade fill up of the graduate teacher post of thereby here created vacancy at the assistant teacher level VA stage without proper 6 month. ସେ 6 ମାସ ପରେ ସେମାନେ ନେକ୍ସଟ ପୋଷ୍ଟକୁ ଯାଇପାରିବେ। For the progression matters intimated the department within let period to taking necessary action as required, if any. The details head account from the salary above teacher shall be mentioned. କ'ଣ ଅଛି ଦେଖିବା। Expenditure establishment of maintenance 1 elementary education 101 government primary school 538 general primary schools. They has been concerned finance department କୁ ମଧ୍ୟ ଏଥିରେ କରାଯାଇଛି ଚିଠିଟି। ତ ରେଗୁଲାର ପାଇଁ ଏଇ ଚିଠିଟି ଆସିସାରିଛି, ସମସ୍ତଙ୍କର ପାଇଁ ଖୁସି ଖବର। ତେଣୁ ଯେଉଁମାନେ ଡକୁମେଣ୍ଟ ଗୁଡ଼ିକ ଠିକ୍ କରିକି ଆପଣ ଭେରିଫିକେସନ୍ କରନ୍ତୁ ଡିପିସିରେ, ତାପରେ ଆପଣଙ୍କର ରେଗୁଲେସନ୍ ହେଇଯିବ ଆଉ ରେଗୁଲାର ସାଲାରୀ ମଧ୍ୟ ଆପଣ ପାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ good news. Odisha Elementary Teachers Association, elementary ଶିକ୍ଷକ ସଂଘ ଯେଉଁ କରିଛନ୍ତି, ଦେଖନ୍ତୁ ଏଥିରେ କ'ଣ ଦେଇଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଚିଠିଟି କରିଛନ୍ତି। ଓଡ଼ିଶା ଭୁବନେଶ୍ୱର। ଯୁକ୍ତିଯୁକ୍ତ ନ୍ୟାୟସଙ୍ଗତ ଦାବି ଗୁଡ଼ିକରେ ସୁବିଚାର ନିମନ୍ତେ ନିବେଦନ କରିଛନ୍ତି। ମହାଶୟ, ଆମ୍ଭେ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ, OETA ଯେଉଁଟା ଅଛନ୍ତି, ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ତଥା ରାଜ୍ୟର ଶୈକ୍ଷିକ ବାତାବରଣ ଗୁଣାତ୍ମକ ବିକାଶ ପାଇଁ ସରକାରଙ୍କ ନିହାର୍ଯ୍ୟ ଦାବି ଗୁଡ଼ିକ ଉପସ୍ଥାପନ କରିବା ପାଇଁ ଆଗ୍ରହୀ ପ୍ରକାଶ କରୁଅଛୁ। ଓଡ଼ିଶାରେ ନିଅଣ୍ଟିଆ ଅର୍ଥ ବ୍ୟବସ୍ଥା ସମୟରୁ କୁନି କୁନି ପିଲାମାନଙ୍କର ପ୍ରଥମ ଶ୍ରେଣୀରୁ ଶିକ୍ଷା ନିମନ୍ତେ 2001 ମସିହାରୁ ମାତ୍ର 1500 ଟଙ୍କା ମାସିକ ବେତନରେ କାର୍ଯ୍ୟ କଲା ପରେ ବିଗତ ସରକାର 2022 ଅକ୍ଟୋବର 16 ତାରିଖରୁ ସମସ୍ତ ବିଭାଗଗୁଡ଼ିକୁ ଠିକା ନିଯୁକ୍ତି ଉଚ୍ଛେଦ କରି ଠିକା କାର୍ଯ୍ୟକାଳ ଗଣନା କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କଲେ। ଏହିପରିକି ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷକମାନେ ମଧ୍ୟ ଉପକୃତ କରାଇଲେ। ମାତ୍ର ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀ ଶିକ୍ଷକ ପାଇଁ ସାତ ସପନ ହେଇଗଲା। ଏଲିମେଣ୍ଟାରୀ ଶିକ୍ଷକମାନେ କ'ଣ ଓଡ଼ିଆ ନୁହନ୍ତି ନା ଓଡ଼ିଶାର ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି କି? ଏଣୁ ଏଲିମେଣ୍ଟାରୀ ବିଭାଗ ଠିକା ନିଯୁକ୍ତି, ସ୍କେମାଟିକ୍ ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହେଉ ଓ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ହୋଇ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏହା ଗୋଟେ ତାଙ୍କର ଦାବି ସମୂହ ଅଛି। ଏଲିମେଣ୍ଟାରୀକୁ ଠିକା ଉଚ୍ଛେଦ କରାଯାଉ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ପୁରୁଣା ପେନ୍ସନ୍ ଲାଗୁ କରାଯାଉ, ଶ୍ରେଣୀ ଅନୁପାତରେ ଶିକ୍ଷକ ଶ୍ରେଣୀ ପ୍ରକୋଷ୍ଠ ପ୍ରଦାନ କରାଯାଉ, କିରାନୀ ପିଅନ ତଥା ରାତ୍ରି ଜଗୁଆଳି ନିଯୁକ୍ତି ଦିଆଯାଉ, ଶିକ୍ଷକମାନଙ୍କୁ ଜନଗଣନା, ନିର୍ବାଚନ ତଥା ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ବ୍ୟତୀତ ଅନ୍ୟ ସମସ୍ତ ଅଣଶିକ୍ଷା କାର୍ଯ୍ୟରେ ବିରତି ଦିଆଯାଉ, ଶିକ୍ଷକମାନଙ୍କୁ ସିଆର୍ସିରେ ମୁକ୍ତ କରାଯାଉ, ଯୋଗ୍ୟ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ମାଧ୍ୟମିକ ଶିକ୍ଷକ ପଦବୀକୁ 30% ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷକ ପଦକୁ 10% ପଦୋନ୍ନତି ବ୍ୟବସ୍ଥା କରାଯାଉ, ଗଣଶିକ୍ଷା ବିଭାଗ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ସମାନ ପ୍ରକାରର ଗଣ ପୋଷାକ ମଧ୍ୟ ବ୍ୟବସ୍ଥା କରାଯାଉ। 10ରେ ଅଛି ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ। ଏହା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। 11 ଅଛି ଅବସର ବୟସ ସୀମା 65କୁ ବୃଦ୍ଧି କରାଯାଉ। ଏହା ମଧ୍ୟ ଗୋଟେ ଭଲ ଅଛି। ତେଣୁ ଏଇ ଯେଉଁ 11 ଗୋଟି ଦାବି ସମୂହ ଅଛି, ଏହାକୁ ସରକାର କେତେ ମାତ୍ରାରେ ବିଚାର କରୁଛନ୍ତି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଯେଉଁ ଅଛି, OETA ଯେଉଁ ସଂଘଟି ଅଛି, ସେ ଯାହା କିଛି ଏଠାରେ ଚିଠି ଦେଇଛନ୍ତି। ଆଡ଼ଭାଇଜର ଦେଖନ୍ତୁ ଧୀରେନ୍ଦ୍ର କୁମାର ଜେଠ, ଧନୁର୍ଜୟ ନାୟକ ପ୍ରେସିଡେଣ୍ଟ ଅଛନ୍ତି, ପ୍ରବୀଣ କୁମାର ଦାସ ଜେନେରାଲ ସେକ୍ରେଟାରୀ ଅଛନ୍ତି। ସେ ଯେଉଁ ଚିଠିଟି ଏଠି କରିଛନ୍ତି, ଗୁହାରି ଜଣାଇଛନ୍ତି ସରକାରଙ୍କୁ, ତାହା ଗୋଟେ ସୁନ୍ଦର ପଦକ୍ଷେପ। ତେଣୁ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।